ନିମ୍ନ ମଧ୍ୟବିତ୍ତ ଗୋପାଳକଙ୍କ ସହିତ ଛେଳି କୁକୁଡ଼ା ଚାଷୀଙ୍କ ପାଇଁ ଚିନ୍ତାଗଲା। ଆଜୋଲା ନାମକ ଏକ ଉଦ୍ଭିଦ ଘାସକୁ ଅତି ସହଜ ଉପାୟରେ ଚାଷ କରି ଏବେ ବେଶ ସଫଳତା ପାଇବା ସହିତ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଅନେକ ଆବଶ୍ୟକତା ପୂରଣ କରୁଥିବା ଏହି ଘାସ ଚାଷରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଙ୍ଗାରସିଂ ପଞ୍ଚାୟତ ଲେଖନପୁର ଗାଁର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ନିଜ ବାଡ଼ିରେ ଖତ ପ୍ରସ୍ତୁତ କରି ଜରି ପାଲରେ ଘାସ ଚାଷ, ଯାହାର ନାମ ହେଉଛି ଆଜୋଲା। ମାତ୍ର ଅଳ୍ପ ଜାଗାରେ ଖୁବ୍ କମ୍ ପରିଶ୍ରମରେ ଶୀଘ୍ର ହୋଇଥାଏ ଏହି ପ୍ରଜାତିର ଘାସ। ଏହାକୁ ଖାଇଥାନ୍ତି ଗାଈ ଗୋରୁଙ୍କ ସହିତ ଛେଳି, ଏପରିକି କୁକୁଡ଼ାମାନେ ମଧ୍ୟ। ଏହି ପ୍ରଜାତିର ଘାସ ଖାଇଲେ ଗାଈ ଅଧିକ କ୍ଷୀର ଦେଇଥିବା ବେଳେ ଛେଳି ଏବଂ କୁକୁଡ଼ା ଶୀଘ୍ର ବଢ଼ିଥାନ୍ତି। ଏହି ଚାଷକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରି ସଫଳ ହୋଇଛି ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜୋଲା ଚାଷ କରି ନିଜେ ରଖିଥିବା ଗାଈ ଗୋରୁ, ଛେଳି କୁକୁଡ଼ାଙ୍କୁ ଖାଇବାକୁ ଦେବା ସହ ବିକ୍ରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି ଏହି ଗ୍ରୁପର ମହିଳାମାନେ।
ଆମେ ଏଇ ଆଜୋଲା ଚାଷ କରିବା ଦ୍ୱାରା ଆମେ ବହୁତ ଉପକୃତ ହୋଇଛୁ। ସେଥିପାଇଁ ଆଜୋଲା ଚାଷ କରିବା ଦ୍ୱାରା ସେ ଆମେ ଯେଉଁଠି 2-4 କେଜି ଦାନା ଦେଉଥିଲୁ, ଏବେ ଆଜୋଲା ଚାଷ ସେଥିରୁ କେଜିଏ ଦେଲେ ଆମର ଗାଈଙ୍କର ପ୍ରୋଟିନ୍ ଭଲ ହେଉଛି, କ୍ଷୀର ବି ମଧ୍ୟ ବଢ଼ୁଛି, ଆଉ ବଜାରରେ ମଧ୍ୟ ଆମେ ଏହାକୁ ବିକ୍ରି ପଟା ବି ମଧ୍ୟ କରିପାରୁଛୁ। ଆଉ କିଲୋ ପ୍ରତି ଆମେ 80 ଟଙ୍କା, 90 ଟଙ୍କା, 100 ଟଙ୍କା ମଧ୍ୟ ଆମେ ବିକ୍ରି କରୁଛୁ।
ସେଥିପାଇଁ କି ଗୋଟେ ଗାତ କରିବାକୁ ପଡ଼ିବ, ତା ଭିତରେ ପାଲ, ଜରି ପାଲ ଦିଆଯିବ। ଆମର ବାବିଷ୍ଟିନ୍ ଟିକେ ମେଡ଼ିସିନ ଅଛି ପଡ଼ିବ, ତା ପଛରେ ଟିକେ କିଛି ଗୋବର ପଡ଼ିବ, ସୁପର ପଡ଼ିବ, ତା ସହିତ ପାଣି ଦିଆଯିବ। ଗୋଟେ ଦିନ ଛାଡ଼ିକିରି ତା ଦେହରେ ଆଜୋଲାକୁ ଆମେ ପକେଇବା। ସେ ସପ୍ତାହ ଭିତରେ ସେଇଟା ପୁରା କଭର ହେଇଯିବ, ବଢ଼ିଯିବ। ଗାଈ ଖାଇବାକୁ ଦେଲେ କ'ଣ ହୁଏ ନା, ଗାଈର ଗର୍ଭ ନ ରହୁଥିଲେ ସେଇ ଅଜଲାଟାକୁ ଖାଇଲେ ଗର୍ଭ ରହିବ ଏବଂ ଭିଟାମିନ୍ ପାଇବେ, ଆଉ କ୍ଷୀର ବି ମଧ୍ୟ ଅଧିକା ବଢ଼ିବ।
କୁକୁଡ଼ା ପାଇଁ ହେଉଛି, ଆଉ କୁକୁଡ଼ା ଖାଉଛନ୍ତି, ଗାଈ ଖାଉଛନ୍ତି, ଲୋକମାନେ ନେଉଛନ୍ତି କିଣିକିରି। ଆଜୋଲା ଘାସରେ କିଛି ଖର୍ଚ୍ଚ ନାହିଁ, ପକେଇଲା ମାନେ ପାଣିରେ ସେ ହେଉଛି।
ଆଜୋଲା ଚାଷ ପାଇଁ ବେଗୁନିଆ ବ୍ଲକ ପ୍ରାଣୀଧନ ବିଭାଗ ପକ୍ଷରୁ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଦେବା ସହ ଆବଶ୍ୟକ ସରଞ୍ଜାମ ପ୍ରଦାନ କରାଯାଇଥିଲା। ଏହି ଘାସକୁ ଗାଈ ଗୋରୁ, ଛେଳି କୁକୁଡ଼ା ବେଶ୍ ଆଗ୍ରହର ସହ ଖାଇବା ସହିତ ସ୍ୱାସ୍ଥ୍ୟବାନ ମଧ୍ୟ ହୋଇଥିଲେ। ଏହି ଆଜୋଲା ଚାଷରୁ ସମସ୍ତେ ଫାଇଦା ପାଇବେ ବୋଲି କହିଛନ୍ତି ବିଡିଓ।
ଆଉ ଯେହେତୁ ମହିଳାମାନେ ଆମର ବାହାରକୁ ଚାଷବାସ ବାହାରକୁ ଯାଇକି କେଉଁଠି ରହିକି କାମ କରିବା ସମ୍ଭବ ନୁହଁ, ତେଣୁ ସେମାନେ ଘରେ ରହି କିଛି ଇନକମ୍ର ବ୍ୟବସ୍ଥା ତାଙ୍କୁ ଏଇଟା ଯୋଗାଇ ଦେଇଛି। ଆଉ ଏଇଟା ବେଗୁନିଆ ବ୍ଲକର ଆମର ଲେଖନପୁର ଗାଁରେ ଏଇଟା ଫାଷ୍ଟ ଆଜୋଲା ଚାଷ, ଯେଉଁମାନେ ପ୍ରଥମ ମହିଳା ଗ୍ରୁପ କରିଛନ୍ତି, ଆଉ ଆ ଦ୍ୱାରା ସେମାନେ ବହୁତ ବେନିଫିଟ୍ ହେଉଛନ୍ତି।
ସେ ଆଜୋଲା ଚାଷ ଅତି ସୁନ୍ଦର ଭାବେ କରିଛନ୍ତି, ଯେଉଁଟାକି ସେମାନେ ତାଙ୍କର କୁକୁଡ଼ା, ଗାଈ ଏବଂ ଛେଳି ରଖିଛନ୍ତି ଏବଂ ସେଇ ଆଜୋଲା ଚାଷ କରି ସେମାନଙ୍କୁ ଏଇ ଖାଦ୍ୟ ହିସାବରେ ସେମାନଙ୍କୁ ଦେଉଛନ୍ତି। ସେ ଯେଉଁ ଗ୍ରୁପ୍ ଦୁଇଟି କାମ କରୁଛନ୍ତି, ଆମେ ଅତ୍ୟନ୍ତ ଖୁସି ସେମାନଙ୍କ ଉପରେ ଏବଂ ସେମାନେ ଆଗକୁ ଆହୁରି ବଢ଼ନ୍ତୁ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।